ଜିନ୍ଦାବାଦ, ଜିନ୍ଦାବାଦ। 11ଟା ୱାର୍ଡ ମେମ୍ବର ଆଜ୍ଞା ଆମକୁ ମିଶେ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଜୟମଣି ଗଣ୍ଡ ଜିନ୍ଦାବାଦ, ଚାର୍ଜ ବସି ଜିନ୍ଦାବାଦ, ଜୟମଣି ଗଣ୍ଡ ଜିନ୍ଦାବାଦ, ଜୟମଣି ଗଣ୍ଡ ସରପଞ୍ଚ ଜିନ୍ଦାବାଦ, 11ଟା ମେମ୍ବର ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ପଞ୍ଚାୟତ ଚାର୍ଜ ବସି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ନୂତନ ସରପଞ୍ଚ ଜୟମଣି ଗଣ୍ଡଙ୍କର ଦାୟିତ୍ୱ ଗ୍ରହଣ। ଝରିଗାଁ ବ୍ଲକ ରତାଖଣ୍ଡିଗୁଡ଼ା ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ, ନାୟବ ସରପଞ୍ଚ ଏବଂ ସମସ୍ତ ୱାର୍ଡ ସଭ୍ୟ ତାଙ୍କ ସମର୍ଥକଙ୍କ ସହ ପହଞ୍ଚିଥିଲେ ପଞ୍ଚାୟତ କାର୍ଯ୍ୟାଳୟରେ। ଗ୍ରାମବାସୀ ସରପଞ୍ଚ ଏବଂ ତାଙ୍କ ସାଥୀ ୱାର୍ଡ ସଭ୍ୟଙ୍କୁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବନ୍ଦାପନା କରି ସ୍ୱାଗତ କରିଥିଲେ କାର୍ଯ୍ୟନିର୍ବାହୀ ଅଧିକାରୀ ଦଶରଥ ଗଣ୍ଡ। ସରପଞ୍ଚ, ନାୟବ ସରପଞ୍ଚଙ୍କୁ ଫୁଲତୋଡ଼ା ଏବଂ ଫୁଲମାଳ ଦେଇ ପଞ୍ଚାୟତ ମଧ୍ୟକୁ ପାଛୋଟି ନେଇଥିଲେ। ସରପଞ୍ଚ ତାଙ୍କ ଆସନ ଅଳଙ୍କୃତ କରିବା ପରେ ତାଙ୍କ ଦାୟିତ୍ୱ ତାଙ୍କୁ ଅର୍ପଣ କରାଯାଇଥିଲା। ପରେ ଉପସ୍ଥିତ ଗ୍ରାମବାସୀଙ୍କୁ ନେଇ ସଭାଗୃହରେ ସରପଞ୍ଚ ଜୟମଣି ଗଣ୍ଡ ପଞ୍ଚାୟତବାସୀଙ୍କୁ ସମ୍ବୋଧିତ କରିଥିଲେ। ପଞ୍ଚାୟତବାସୀ ଯେଉଁ ବିଶ୍ୱାସ ଆଉ ଭରସା ରଖି ତାଙ୍କୁ ପଞ୍ଚାୟତର ବିକାଶ କରିବା ଲାଗି ସରପଞ୍ଚ ଭାବରେ ଦାୟିତ୍ୱ ଦେଇଛନ୍ତି, ସେ ନିଶ୍ଚିତ ଭାବରେ ସଫଳ କରି ଦେଖାଇବା ନେଇ ଦୃଢ଼ତାର ସହିତ କହିଥିଲେ। ସେ ପୂର୍ବରୁ 2012ରୁ 2017 ପର୍ଯ୍ୟନ୍ତ ସରପଞ୍ଚ ଦାୟିତ୍ୱରେ ଥିଲେ। ଯେହେତୁ ବର୍ତ୍ତମାନ ତାଙ୍କର ପୂର୍ଣ୍ଣ ଅଭିଜ୍ଞତା ରହିଛି, ତେଣୁ ପଞ୍ଚାୟତର ଉନ୍ନତି କରିବା ଦିଗରେ କୌଣସି ଅସୁବିଧା ହେବ ନାହିଁ ବୋଲି ସେ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ତାଙ୍କ ସ୍ୱାମୀ ସବୁବେଳେ ଲୋକଙ୍କର ସୁଖ ଏବଂ ଦୁଃଖରେ ସହଭାଗୀ ହୋଇ ଲୋକଙ୍କର ସେବା କରି ଆସିଛନ୍ତି, ଯେଉଁଥିପାଇଁ ତାଙ୍କୁ ଏହି ସୁଯୋଗ ଦେଇଛନ୍ତି। ଏହି ସମସ୍ତଙ୍କର ଆଶୀର୍ବାଦ ଏବଂ ମୋ ପ୍ରତି ଥିବା ଭଲ ପାଇବା ମୋତେ କାମ କରିବା ପାଇଁ ପ୍ରେରଣା ଦେଇଛି ବୋଲି କହିଥିଲେ। ତେବେ ରତାଖଣ୍ଡିଗୁଡ଼ା ଗ୍ରାମ ପଞ୍ଚାୟତରେ ଗମନାଗମନ ଠାରୁ ଆରମ୍ଭ କରି କିଛି ଗ୍ରାମରେ କେହି ହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇନଥିବା, ଏଭଳି ଅନେକ ଚ୍ୟାଲେଞ୍ଜ ରହିଥିବା ବେଳେ ସରପଞ୍ଚ ଜୟମଣି ଗଣ୍ଡ କିଭଳି ଏହାର ମୁକାବିଲା କରିବେ, ତାହା ଆଗାମୀ ସମୟ କହିବ।
ତାର ନାଁ ହେଉଛି ନଗର ଚନ୍ଦ୍ର ସାନ୍ତା, ଗ୍ରାମ ରାଣୀଚଷରା, 10 ନମ୍ବର ୱାର୍ଡ଼ର ମୁଁ ଜଣେ ମେମ୍ବର ସଭ୍ୟ। ନୂତନ ସରପଞ୍ଚ ଯେଉଁ ଆମର ଜୟମଣି ଗଣ୍ଡ ଏଟାର ନୂଆ ସରପଞ୍ଚ ହେଇଛନ୍ତି, ମୁଁ ବହୁତ ଆଶା କରୁଛି ତାଙ୍କେ ଆମର ଏ ଏରିଆର ବହୁତ କାମ କରିବେ ବୋଲି, କାହିଁକିନା ତାଙ୍କର ଟ୍ୟାଲେଣ୍ଟ ଅଛି, ତାଙ୍କର ହଜବେଣ୍ଡର ମଧ୍ୟ ବହୁତ ଟ୍ୟାଲେଣ୍ଟ ଅଛି। ତାଙ୍କ ଦ୍ୱାରା ଏଇ ଭୋଟଟା ତାଙ୍କୁ ଦିଆହେଇଛି। ଆମେ 10ଟା 11ଟା ୱାର୍ଡ଼ ମେମ୍ବର ଯଦି ୟାଙ୍କର ସାର୍ଙ୍କ ସହିତ କିମ୍ବା ଆମର ସରପଞ୍ଚ ସହିତ GRS ଆଉ ଆମର ସମସ୍ତେ ମିଶି କାର୍ଯ୍ୟକୁ ଯେମିତି ଆଗକୁ ନେବୁ, ସେ ଚେଷ୍ଟା କରିବୁ।
ତ ଆପଣଙ୍କର ପଲ୍ଲୀ ସ୍ତରରୁ ଯେଉଁ ସମସ୍ୟା ଗୁଡ଼ାକ ଚିହ୍ନଟ କରାହେବ, ସେ ପ୍ରତି ଆପଣ କିଭଳି ଏବେ ଗୁରୁତ୍ୱ ଦେବେ?
ଯେଉଁଟା ସରକାରଙ୍କର ଯେଉଁ ନିୟମ ଅଛି, ସେଇ ନିୟମକୁ ଆମର ସରପଞ୍ଚଙ୍କ ଦ୍ୱାରା ଆଉ ସମିତି ସଭ୍ୟ ଆମେ ସମସ୍ତେ ମିଶି ଏଟାକୁ ସଲ୍ଭ କରିବୁ ବୋଲି ଆମର ବହୁତ କିଛି ଆଶା ଅଛି।
ମୋର ନାଁ ହେଉଛି ଜୟମଣି ଗଣ୍ଡ, ସରପଞ୍ଚ।
ଏଟା କେଉଁ ପଞ୍ଚାୟତ?
ରତାଖଣ୍ଡିଗୁଡ଼ା ପଞ୍ଚାୟତ। ଜନସାଧାରଣ ଭୋଟ ଦେଇଛନ୍ତି ବହୁତ ସଂଖ୍ୟାରୁ। ମୁଁ ଯେମିତିକି ରାଜରାସ୍ତାରେ ଓହ୍ଲେଇଛି ତାଙ୍କର ସେବା କରିବା ପାଇଁ। ଯେଉଁ ୱାର୍ଡ଼ରେ ପାଣି, ରାସ୍ତାଘାଟ, ଘର, ପେନସନ୍ ଯେତେ ଜିନିଷ ଅଛି ଯୋଗାଇ ବୋଲି ମୋର ବହୁତ ଆଶା ଅଛି। ଆରି କରିକି ବି ଦେଖେଇବି। ଆଗରେ ବି ସୁଯୋଗ ଦେଇଥିଲେ, ସେତିକି ବେଳେ ଏତେ ଜାଣିନଥିଲି, ଏବେ ଏତେ ଇଏ ହେବ ନାହିଁ।
ମୋ ନାଁ ଉଦୟ ଚନ୍ଦ୍ର ନାୟକ, ରତାଖଣ୍ଡିଗୁଡ଼ା ଅଧୀନସ୍ଥ ଢେବଗୁଡ଼ା ଗ୍ରାମ ମୋର ଘର।
ଆଜ୍ଞା, ବର୍ତ୍ତମାନ ଯେଉଁ ନୂତନ ସରପଞ୍ଚ ଭାବେ, ନବନିର୍ବାଚିତ ସରପଞ୍ଚ ଭାବେ ଆଜି ଯେଉଁ ଦାୟିତ୍ୱ ଗ୍ରହଣ କାର୍ଯ୍ୟକ୍ରମ ଥିଲା, ତ ଆପଣ ସରପଞ୍ଚଙ୍କ ଉପରେ କିଭଳି ଆଶା ଓ ବିଶ୍ୱାସ ରଖିଛନ୍ତି ସେ ଅଞ୍ଚଳର ବିକାଶ କରିବେ?
ଆଜ୍ଞା, ଆମର ଗୋଟେ ପ୍ରଥମରୁ ଭରସା ଅଛି, କାହିଁକି ବୋଲେ ଗତ 5 ବର୍ଷ ମଧ୍ୟ ଭଲ ଭାବରେ ଚଳାଇଲେ। ସେ ଅନୁଯାୟୀ ଆମ ପଞ୍ଚାୟତବାସୀ ଏଥର ତାର ଉପରେ ଭରସା କରି ବିପୁଳ ସଂଖ୍ୟାରେ ଭୋଟ ଦେଇକରି ଜୟଯୁକ୍ତ କରିଛୁ ଏବଂ ଆମର ଆଶା ଅଛି ସରକାରର ଯେଉଁ ଯୋଜନା ଗୁଡ଼ାକ ସରପଞ୍ଚ ଆମର ଠିକ୍ ରୂପେ ଗାଁ ଗହଳିରେ ପହଞ୍ଚାଇକରି ସୁରୁଖୁରୁ ଭାବେ ସମସ୍ତଙ୍କର ସହିତ ମିଳିମିଶିକରି କାମ କରି ପଞ୍ଚାୟତର ଡେଭଲପ୍ କରିବ ବୋଲି ଆମେ ଆଶା କରି ନବନିର୍ବାଚିତ ସରପଞ୍ଚକୁ ଏଇଥର ଆମେ ନିର୍ବାଚିତ କରିଛୁ ଆଜ୍ଞା।
ତ ପ୍ରଶାସନିକ ସ୍ତରରେ ଆପଣଙ୍କୁ କିଭଳି ସହଯୋଗ ଆଶା ରଖିଛନ୍ତି ଆପଣମାନେ?
ପ୍ରଶାସନିକ ସ୍ତର ବୋଲେ ଦେଖନ୍ତୁ ଆଜ୍ଞା, ଆମର ତ ସରପଞ୍ଚ ଆମର ରହିଲେ ପ୍ରତିନିଧି, ଆଉ ବର୍ତ୍ତମାନ ଯେଉଁ PO ଆଜ୍ଞା ମାନେ ଅଛନ୍ତି, GRS ମାନେ ଅଛନ୍ତି, ଏମାନଙ୍କର ସହିତ ସରପଞ୍ଚ, ମେମ୍ବର ସମସ୍ତେ ମିଳିମିଶିକିରି ପଞ୍ଚାୟତର ଡେଭଲପ୍ କରିବେ ବୋଲିକିରି ଆମେ ଆଶା ରଖିକିରି ରଖିଛୁ ଆରି।
ତ ଯେଉଁ ଆମର ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ଅଛି, ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଯେଉଁ ପଲ୍ଲୀ ସଭା, ଗ୍ରାମ ସଭା ଏସବୁକୁ ଯେଉଁ ଗୁରୁତ୍ୱ ଦେବା କଥା, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଠିକ୍ ସେ କଥା ସରକାରର ନିୟମ ଆଜ୍ଞା। ସରପଞ୍ଚ ମେମ୍ବର ଭାଇମାନଙ୍କୁ ମଧ୍ୟ ମୁଇଁ ଅନୁରୋଧ କରୁଛି, ଯେପରିକି ଠିକ୍ ଭାବରେ ଗ୍ରାମ ସଭା ହେବ, ପ୍ରକୃତ ଗାଁର ଅସୁବିଧା ସୁବିଧା ସାଧାରଣ ଲୋକ ଆସିକିରି ଉପସ୍ଥାପନା କରିବେ।
ନବରଙ୍ଗପୁର ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।